କଟକରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଲୁଟ୍। ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟ୍ ହୋଇଛି। କଟକ ନୟାସଡ଼କ ସ୍ଥିତ ଆଇଆଇଏଫଏଲ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 12 କୋଟି ଟଙ୍କା ଓ ଗହଣା। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରା ଉଚରା କରାଯାଉଛି। ସକାଳେ ବ୍ୟାଙ୍କ ଖୋଲିବା ବେଳେ ଚାରିଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି ଟଙ୍କା ଓ ଗହଣା। ବଡ଼ ଧରଣର ବ୍ୟାଙ୍କ ଡକାୟତି କଟକରେ। ସ୍ପଷ୍ଟ ଦିବାଲୋକରେ ପୁରା ଘଟଣା ଘଟିଛି। ବ୍ୟାଙ୍କ ଲୁଟ୍ କରାଯାଇଛି। ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟ୍ ହୋଇଛି ଏବଂ କଟକ ନୟାସଡ଼କ ସ୍ଥିତ ଆଇଆଇଏଫଏଲ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 12 କୋଟି ଟଙ୍କା ଓ ଗହଣା। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ରହୁଛି, ସିସିଟିଭି ଫୁଟେଜ ଆଧାରରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରା ଉଚରା କରାଯାଉଛି। ସକାଳେ ଯେତେବେଳେ ବ୍ୟାଙ୍କ ଖୋଲିଥିଲା, ସେତେବେଳେ ଚାରିଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ 12 କୋଟି ଟଙ୍କା ଓ ଗହଣା ଲୁଟି ନେବାରେ ସଫଳ ହୋଇଛନ୍ତି। ଏବଂ ଏ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛି ପୋଲିସ ଏବଂ ପୁରା ଘଟଣାକୁ ନେଇକି ବର୍ତ୍ତମାନ ନିଜେ କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏ ଚିତ୍ର ବି ଆପଣ ଦେଖିପାରୁଥିବେ, ଜନଗହଳିପୂର୍ଣ୍ଣ ରାସ୍ତା ଏବଂ କୌଣସି ନିଛାଟିଆ ଜାଗାରେ ବ୍ୟାଙ୍କ ନାହିଁ, ଆଖପାଖରେ ଦୋକାନ ରହିଛି ଏବଂ ସ୍ପଷ୍ଟ ଦିବାଲୋକରେ ଲୁଟ୍ କରାଯାଇଛି। ଆଇଏଫଏଲ୍ର ଯେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରୁ 12 କୋଟି ଟଙ୍କା ସହିତ ଗହଣା ମଧ୍ୟ ଲୁଟ୍ କରିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତମାନେ। ମାତ୍ର ଚାରି ଜଣ ଦୁର୍ବୃତ୍ତ ଥିଲେ ଏବଂ 12 କୋଟି ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ଏବଂ ଏ ପୁରା ଘଟଣା କେମିତି ଘଟିଲା, କ'ଣ ରହିଥିଲା ପୁରା ଚିତ୍ର, ସିସିଟିଭିର ଯେଉଁ ଫୁଟେଜ ରହିଛି ତାକୁ ବର୍ତ୍ତମାନ ପୋଲିସ ନିଜେ ଯାଞ୍ଚ କରୁଛନ୍ତି। କଟକ ଡିସିପି ମଧ୍ୟ ପହଞ୍ଚିଛନ୍ତି। ଏ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ପ୍ରକାର ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଯେଉଁଠି ବ୍ୟାଙ୍କ ରହିଥିଲା, କେମିତି ଏତେ ବଡ଼ ଲୁଟପାଟ କରାଯାଇ ପାରିଲା ଏବଂ କ'ଣ ଥିଲା ସୁରକ୍ଷା ବ୍ୟବସ୍ଥା, ତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି। କିରଣ କାନୁନଗୋ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ। କିରଣ, ଜାଣିବା ପାଇଁ ଚାହିଁବେ ପୁରା ଘଟଣା ସମ୍ପର୍କରେ।
ଦେଖନ୍ତୁ, ନିହାତି ରୂପେ କହିବା ଗୋଟେ ବଡ ଧରଣର ଲୁଟ୍ କଟକ ସହରରେ ଆଜି ଘଟିଯାଇଛି। ତା ପୁଣି ଜନଗହଳିପୂର୍ଣ୍ଣ ନୟାସଡ଼କ ଅଞ୍ଚଳରେ ଲୁଟ୍ ଘଟିଛି ଆମେ କହିପାରିବା। ଆଇଆଇଏଫଏଲ ଯୋଉ ଫାଇନାନ୍ସ ବ୍ୟାଙ୍କ ରହିଛି, ଯୋଉଠି ଋଣ ଦିଆଯାଏ ଏବଂ ସୁନା ବନ୍ଧକ ରଖି ଋଣ ଦିଆଯାଏ, ସେଇଥିରେ ଆଜି ପ୍ରାୟ 9:45 10ଟା ସମୟରେ ଚାରି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ବନ୍ଧୁକ ମୁନରେ ଏଭଳି ଲୁଟ୍ କରିଥିବାର ଯାହା ଅଭିଯୋଗ ହଉଛି। ଯାହା ସବୁଠୁ ବଡ ପୋଲିସ ପାଖରେ ବର୍ତ୍ତମାନ ପ୍ରମାଣ ହଉଛି ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜ ଯଦିଓ ଭିଜୁଆଲ ଆସୁଛି, ତେବେ ଦୁର୍ବୃତ୍ତମାନେ କେଉଁଠିକାର, କେଉଁଠୁ ଆସିଥିଲେ ଏବଂ କିଭଳି ଲୁଟ୍ କରିଥିଲେ ସେ ନେଇ ପୁଲିସ ପାଇନାହିଁ, ସ୍ପଷ୍ଟ ସୂଚନା ପାଇନାହିଁ। ଖବର ପାଇବା ପରେ କଟକ ଡିସିପିଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଡିସିପି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିକି ଘଟଣା ତଦନ୍ତ ଛାନଭିନ କରୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟାଙ୍କକୁ ବନ୍ଦ କରିଦିଆଯାଇଛି। ତେବେ ସବୁଠୁ ବଡ କଥା ହଉଛି, ନୟା ସଡ଼କ ଭଳି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଯୋଉ ରହିଛି, ଜନଗହଳିପୂର୍ଣ୍ଣ ରାସ୍ତା, ଯୋଉଠିକି ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଏ, ସେଭଳି ଗୋଟିଏ ବ୍ୟାଙ୍କ ନୁହଁ, ଏକାଧିକ ବ୍ୟାଙ୍କ ସହିତ ଶତାଧିକ ସୁନା ଅଳଙ୍କାର ଦୋକାନ ମଧ୍ୟ ଏ ଅଞ୍ଚଳରେ ରହିଛି। ତେବେ ଏ ଅଞ୍ଚଳ ନିହାତି ରୂପେ ଗୋଟେ କହିବା ସମ୍ବେଦନଶୀଳ ଅଞ୍ଚଳ ଆଉ ଜନଗହଳିପୂର୍ଣ୍ଣ ଅଞ୍ଚଳ ଆମେ କହିପାରିବା। କିଭଳି ଜିଲ୍ଲା ସିକ୍ୟୁରିଟି ଯୋଉଠି ବର୍ତ୍ତମାନ ଲୁଟ୍ କରିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତମାନେ, ତା ପୁଣି 10ରୁ 12 କୋଟି ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିକି ତଦନ୍ତ କରିଛନ୍ତି। ଡଗ୍ ସ୍କ୍ୱାଡ ଯଦିଓ ଆସିନି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି ଘଟଣା ତଦନ୍ତ କରିବେ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚି ନାହିଁ। କିନ୍ତୁ ସ୍ପେଶାଲ ସ୍କ୍ୱାଡ କୁହନ୍ତୁ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ
ବିଲକୁଲ ଟିକେ କିରଣ, ଜାଣିବା ପାଇଁ ଚାହିଁବୁ, ଏ ଚିତ୍ରରୁ ମଧ୍ୟ ଯାହା ଜଣାପଡୁଛି ଏବଂ ଆମେ ସମସ୍ତେ ଜାଣିଛନ୍ତି କି ନୟାସଡ଼କ ଅଞ୍ଚଳ ବହୁତ ଜନଗହଳିପୂର୍ଣ୍ଣ ଜାଗା ଏବଂ ସ୍ପଷ୍ଟ ଦିବାଲୋକରେ ଘଟଣା ଘଟିଛି ଏବଂ ସେମାନେ କୋଉଥିରେ ଆସିଥିଲେ, ଗାଡ଼ିରେ ଆସିଥିଲେ ନା ଦୁଇଚକିଆ ଗାଡ଼ିରେ ଆସିଥିଲେ, ଏସବୁକୁ ନେଇକି ତ ବର୍ତ୍ତମାନ ଯାଞ୍ଚ କରାଯିବ। ଏବଂ ସବୁଠାରୁ ବଡ଼ ଏଭିଡେନ୍ସ ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜକୁ ଯାଞ୍ଚ କରିଲେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ବା ଅନେକ ଗୁଡ଼ିଏ ସୁରାକ ପୋଲିସକୁ ମିଳିପାରିବ। ଏଠି କଥା ଉଠୁଛି, ବ୍ୟାଙ୍କର ନିଜସ୍ୱ କୌଣସି ସୁରକ୍ଷା ବନ୍ଦୋବସ୍ତ ଥିଲା କି ନାହିଁ, ତାଙ୍କୁ ସେଠାରେ ପ୍ରତିରୋଧ କରିବା ପାଇଁ କେହି କିଛି ସେଠାରେ ଉଦ୍ୟମ କରିଥିଲେ କି ନାହିଁ, କାହିଁକିନା ବ୍ୟାଙ୍କର କର୍ମଚାରୀଙ୍କୁ ସେମାନେ ଡରାଇଥିଲେ ଏବଂ ବନ୍ଧୁକ ମୁନରେ ଏ ପ୍ରକାର ଲୁଟ୍ ସେମାନେ କରିବାରେ ସଫଳ ହୋଇଛନ୍ତି। ବାହାରିକି ଗଲେ ପଳେଇ ବି ଯାଇଛନ୍ତି ଏବଂ ସେ ଜାଗା ଯେତିକି ଦେଖାଯାଉଛି, ଦୁଇ ପଟେ ଦୋକାନ ରହିଛି, ରାସ୍ତା ସଂକୀର୍ଣ୍ଣ ରହିଛି, ଜନଗହଳିପୂର୍ଣ୍ଣ ରାସ୍ତା। କିରଣ।
ଦେଖନ୍ତୁ, ଯାହା ବ୍ୟାଙ୍କର କର୍ମଚାରୀ ମାନେ କହୁଥିଲେ, ସିକ୍ୟୁରିଟି ମଧ୍ୟ ରହିଥିଲେ, ସିକ୍ୟୁରିଟିକୁ ମଧ୍ୟ ଗନ୍ ପଏଣ୍ଟରେ ରଖାଯାଇଥିଲା ଏବଂ ସମସ୍ତଙ୍କୁ ବନ୍ଧୁକ ମୁନରେ ଧମକେଇକି ଏଭଳି ଲୁଟ୍ କରିଥିବା ଯାହା ସୂଚନା ଆଜି ପହଞ୍ଚି। କିନ୍ତୁ ଯଦି ସିକ୍ୟୁରିଟି ବ୍ୟବସ୍ଥା କରିବା କଥା କହିବା, ସକାଳ 9ଟାରୁ 9:45 ଭିତରେ ସମସ୍ତ ଦୋକାନ ଖୋଲା ଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ପୁଲିସ ସେଭଳି ପେଟ୍ରୋଲିଂ ଆରମ୍ଭ କରିନଥିଲା। ସେହି ସମୟରେ ଯେତେବେଳେ ବ୍ୟାଙ୍କ ଖୋଲା ଯାଇଛି, 9:45 10ଟା ଭିତରେ ଦୁର୍ବୃତ୍ତମାନେ ଏଣ୍ଟ୍ରି କରିଛନ୍ତି। ଏବଂ ଯାହା ଆପଣ ପଚାରୁଥିଲେ ସେମାନେ କେମିତି ଆସିଲେ, ଯାହା ସୂଚନା ମିଳିଛି ସେମାନେ ଏକ ହୋଣ୍ଡା ସାଇନ୍ ଗାଡିରେ ଆସିବାର ଯାହା ସୂଚନା ଆଜି ପହଞ୍ଚି। ସୂଚନା ମୁତାବକ ସେମାନେ ଗାଡି ରଖିଥିଲେ ଏବଂ ତୁରନ୍ତ ଗନ୍ ପଏଣ୍ଟରେ ସମସ୍ତଙ୍କୁ ଭିତରେ ରଖିଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଲୁଟ୍ କରିକି ଫେରାର ହେଇଯାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହଉଛି ମୌସୁମୀ, ଏତେ ବଡ ଜନଗହଳିପୂର୍ଣ୍ଣ ରାସ୍ତାରୁ କିଭଳି ଲୁଟ୍ କଲେ ସେ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। କିନ୍ତୁ କିଭଳି ସେମାନେ ଫେରାର ହେବାର ମଧ୍ୟ ସକ୍ଷମ ହେଲେ। କିନ୍ତୁ ଦୁର୍ବୃତ୍ତମାନେ ଯାହା ଆମେ କହିପାରିବା, ଯୋଉମାନେ କଟକ ସହର ଯଦି ଷ୍ଟ୍ରାଟେଜି ଦେଖିବା, ଯୋଉ ନୟା ସଡ଼କ ଅଞ୍ଚଳ ରହିଛି ଜନଗହଳିପୂର୍ଣ୍ଣ, ଗୋଟିଏ ଗାଡି ବାଇକ୍ ଗଲେ ଆଉ ଗୋଟେ ଗାଡି ପାସ୍ କଲା ବେଳକୁ ନିହାତି ବାଇକ୍ କୁ ଧକ୍କା ଲାଗିଥାଏ। କିନ୍ତୁ ଦୁର୍ବୃତ୍ତମାନେ କିଭଳି ଚତୁରତାର ସହିତ ଲୁଟ୍ କରି ଫେରାର ହେଇଗଲେ ସେ ନେଇକି ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରିଛି ପୁଲିସ। ତେବେ ପୁଲିସ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିବେ ବୋଲି।
ବିଲକୁଲ। ଏବଂ କିରଣ, ଇଏ ବ୍ୟାଙ୍କ ଯୋଉ ଆଇଆଇଏଫଏଲ ର ବ୍ୟାଙ୍କ ରହିଛି, ଯାହା ଆପଣ କହୁଥିଲେ କି ଗହଣା ବନ୍ଧକ ପକାଇ ଲୋକମାନେ ଏଠାରୁ ଋଣ ନେଇଥାନ୍ତି, ଋଣ ଦିଆଯାଇଥାଏ, ଫାଇନାନ୍ସ ବ୍ୟାଙ୍କ ର ଡିଲିଂ ୟା ଭିତରେ କଥା ରହୁଛି କି ଯୋଉ କମ୍ ସମୟ କଥା ଏଠି ବି ଗୋଟେ ବହୁତ ବଡ଼ ଡାଉଟ୍। ତାମାନେ ଦୁର୍ବୃତ୍ତମାନେ ପିନ୍ ପଏଣ୍ଟ ଥିଲେ, ଟଙ୍କା କୋଉଠି ରଖାଯାଇଛି, ଗହଣା କୋଉଠାରେ ରଖାଯାଇଛି, ସମୟ ଲାଗିପାରିଥାନ୍ତା। 12 କୋଟି ଟଙ୍କା ଆମାଉଣ୍ଟ କୋଉଠି ରଖା, ବଡ଼ ଧରଣର ଆମାଉଣ୍ଟ କୋଉଠି ରଖାଯାଇଛି, ଯାହା ଲାଗୁଛି କି ପୂର୍ବରୁ ଅନେକ ରେକି କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି ବ୍ୟାଙ୍କ ବିଷୟରେ।
କହୁଥିଲେ ତା ଦେହରେ ଏକମତ ମୁଁ, କାହିଁକି ନା ଯଦି ଦୁର୍ବୃତ୍ତମାନେ ଜାଣିନଥାନ୍ତେ ଏତେ ଶୀଘ୍ର ଏତେ କ୍ଷଣକ ଭିତରେ ଏତେ ବଡ ଲୁଟ୍ କରିବାରେ ସକ୍ଷମ ହୋଇନଥାନ୍ତେ। କାହିଁକି ନା ଦୁର୍ବୃତ୍ତମାନେ ଆଗରୁ ଆସିଛନ୍ତି, ରେକି କରିଛନ୍ତି, ପୁରା ବ୍ୟାଙ୍କକୁ ଅନୁଧ୍ୟାନ କରିବା ପରେ ମଧ୍ୟ ଆଜି ଲୁଟ୍ କରିବାରେ ସଫଳ ହୋଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଯାହା ଆମ ସୂଚନା ମିଳୁଛି, ଆଗରୁ ଦୁର୍ବୃତ୍ତମାନେ ୟାକୁ ଠଉରେଇଛନ୍ତି ବା ବ୍ୟାଙ୍କ ଭିତରେ ପ୍ରବେଶ କରିଛନ୍ତି, ବ୍ୟାଙ୍କର କାରବାର ସମ୍ପର୍କରେ ବୁଝିଛନ୍ତି ଏବଂ ଏହାପରେ ଆଜି ହଠାତ୍ ଆସି ଲୁଟ୍ କରିଛନ୍ତି। ତ ଗୋଟିଏ କଥା ସ୍ପଷ୍ଟ, ଦୁର୍ବୃତ୍ତମାନେ ବ୍ୟାଙ୍କ ସମ୍ପର୍କରେ ସବୁ କିଛି ତଥ୍ୟ ହାସଲ କରିବା ପରେ ଆଜି ଲୁଟ୍ ଘଟେଇଛନ୍ତି ଏବଂ ଲୁଟ୍ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ମୌସୁମୀ।
ବିଲକୁଲ କିରଣ, ଏବଂ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ରହୁଛି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ କଟକ ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ, ଏବଂ କେମିତି ଏମାନଙ୍କୁ ସେମାନେ ଧରିପାରିବେ। ମୋଟେ 4 ଜଣ ଦୁର୍ବୃତ୍ତ ହୋଣ୍ଡା ସାଇନ୍ ଗାଡ଼ିରେ ଆପଣ ଯାହା କହୁଛନ୍ତି ସେମାନେ ଆସିଥିଲେ ଏବଂ ଫେରାର ବି ମଧ୍ୟ ହେବାରେ ସଫଳ ହୋଇଛନ୍ତି। ୟା ଭିତରେ କଥା ରହୁଛି କି କେମିତି ସେମାନେ ବାହାରି ପାରିଲେ ଏବଂ ସେ ସମୟରେ ଏବଂ ଆଗକୁ ପୋଲିସ କ'ଣ କରିପାରିବ, କେତେ ଜଲ୍ଦି ଧରିପାରିବ ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।